ପଞ୍ଜାବରେ ମନ୍ତ୍ରୀମାନେ ଶପଥ ନେବା ପରେ ଶନିବାର ମାନ ସରକାର ପ୍ରଥମ କ୍ୟାବିନେଟ୍ ବୈଠକ ବସିଥିଲା। ଏହି ବୈଠକରେ 25,000 ସରକାରୀ ଚାକିରି ପାଇଁ ନିଯୁକ୍ତି ସୃଷ୍ଟି ହେବ ବୋଲି କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। 25,000 ଚାକିରି ମଧ୍ୟରୁ 10,000 ଚାକିରି ପୋଲିସ ବିଭାଗ ପାଇଁ ରହିଛି, ବାକି 15,000 ଅନ୍ୟାନ୍ୟ ବିଭାଗ ପାଇଁ ରହିଛି। ମାସକ ଭିତରେ ଏହିସବୁ ପଦବୀ ପାଇଁ ନିଯୁକ୍ତି ବାହାରିବ ବୋଲି ମାନ ସରକାର ନିଷ୍ପତ୍ତି ନେଇଛନ୍ତି। ନିର୍ବାଚନ ପ୍ରଚାର ବେଳେ ଆମ୍ ଆଦମୀ ପାର୍ଟି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତାହା ଏହାର ଏକ ଅଂଶବିଶେଷ। ଆଜି ପଞ୍ଜାବରେ ଆମ୍ ଆଦମୀ ପାର୍ଟିର ସରକାର 10 ମନ୍ତ୍ରିମଣ୍ଡଳ ଶପଥ ନେଇଛନ୍ତି। ପଞ୍ଜାବର ରାଜଭବନରେ ଆୟୋଜିତ ଶପଥ ଗ୍ରହଣ ସମାରୋହରେ ରାଜ୍ୟପାଳ ବନୱାରୀଲାଲ ପୁରୋହିତ ଓ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଉପସ୍ଥିତ ଥିଲେ। ମାନଙ୍କ ମନ୍ତ୍ରିମଣ୍ଡଳରେ ଜଣେ ମହିଳାଙ୍କ ସମେତ 10 ବିଧାୟକଙ୍କୁ ସାମିଲ କରାଯାଇଛି। ରାଜ୍ୟପାଳ ବନୱାରୀଲାଲ ପୁରୋହିତ ସବୁ ମନ୍ତ୍ରୀଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ଏହି 10 ମନ୍ତ୍ରୀଙ୍କ ମଧ୍ୟରୁ 8 ଜଣ ପ୍ରଥମ ଥର ବିଧାୟକ ହୋଇଛନ୍ତି। ପଞ୍ଜାବ କ୍ୟାବିନେଟ୍ରେ ମୁଖ୍ୟମନ୍ତ୍ରୀଙ୍କ ସମେତ 18 ପଦବୀ ରହିଛି। ଏହା ପୂର୍ବରୁ 16 ତାରିଖରେ ଭଗୱନ୍ତ ମାନ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ପଞ୍ଜାବର 117 ବିଧାନସଭା ଆସନ ମଧ୍ୟରୁ ଆମ୍ ଆଦମୀ ପାର୍ଟି ରେକର୍ଡ 92 ଆସନ ଜିତି ବହୁମତ ପାଇଥିଲା।